ବ୍ରେକ୍ ପରେ ସ୍ୱାଗତ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନ। ଆସନ୍ତାକାଲି ନାମାଙ୍କନ ଦାଖଲ ପାଇଁ ଅବଧି ଥିବାରୁ ଆଜି ପୁରୀ ଜିଲ୍ଲାରେ ଜମୁଛି ଆଶାୟୀ ପ୍ରାର୍ଥୀଙ୍କ ଭିଡ଼। ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଗତକାଲି ସୁଦ୍ଧା ଜିଲ୍ଲାରେ 2940 ଜଣ ୱାର୍ଡ ମେମ୍ବର, 458 ଜଣ ସରପଞ୍ଚ ପଦ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 273 ଜଣ ସମିତି ସଭ୍ୟ ଓ 44 ଜଣ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍, 268ଟି ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ, 3804ଟି ୱାର୍ଡ ମେମ୍ବର ପଦ ପାଇଁ ନିର୍ବାଚନ ହେବ। ପୁରୀ ସଦର ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍, 30ଟି ପଞ୍ଚାୟତ, 423 ୱାର୍ଡ ଏବଂ 1,24,401 ଭୋଟର ରହିଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଦାଖଲ କରିବା ସହିତ ଆସନ ହାତେଇବା ଲକ୍ଷ୍ୟ ରଖିଛି ଦଳ। ସେପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରସ୍ତୁତି ସରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେଇ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବୁ, ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିନ ଏବଂ ଯେଉଁ କଥା କୁହାଯାଉଛି ଯେ ଆସନ୍ତାକାଲି ହେଉଛି ନାମାଙ୍କନ ଦାଖଲ ପାଇଁ ଅବଧି ରହିଛି, ସେଥିପାଇଁ ଆଜି କିଭଳି ଦେଖୁଛନ୍ତି? ନିହାତି ଆଶାୟୀ ପ୍ରାର୍ଥୀଙ୍କ ଭିଡ଼ ଲାଗିଛି। ବର୍ତ୍ତମାନ ସୁଦ୍ଧା କେତେ ଜଣ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଲେଣି?
ନିଶ୍ଚିତ ପକ୍ଷେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆସନ୍ତାକାଲି ଶେଷ ଦିବସ ରହିଛି ଏବଂ ଏନେଇ ଦେଖିବା ଯେ ସବୁ ଜାଗାରେ ଭିଡ଼ ଜମିଛି ଏବଂ ବିଶେଷ ଭାବରେ ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛୁ, ଯେଉଁଠି ଜିଲ୍ଲା ପରିଷଦ ସଦସ୍ୟମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଥିବେ କି ପ୍ରାର୍ଥୀମାନେ ବେଶ ବିଭିନ୍ନ ଜାଗାରେ ଆସି ପହଞ୍ଚୁଛନ୍ତି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଏବଂ ଏଠି ଦାଖଲ କରୁଛନ୍ତି। ଏଯାବତ ଯଦି କହିବା, ପ୍ରାୟ 2940 ଜଣ ୱାର୍ଡ ମେମ୍ବର ଏବଂ 458 ଜଣ ସରପଞ୍ଚ, 273 ଜଣ ସମିତି ସଭ୍ୟ, 44 ଜଣ ଜିଲ୍ଲା ପରିଷଦ ସଦସ୍ୟ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିସାରିଲାଣି। ଏବଂ ଦେଖୁଥିବେ କି ପ୍ରଥମ ଥର କରି ଆମ୍ ଆଦମୀ ପାର୍ଟି ପକ୍ଷରୁ ଏଥର ପ୍ରାର୍ଥୀ ଦିଆଯାଇଛି ଏବଂ ଦେଖିପାରୁଥିବେ ବିଭିନ୍ନ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଏଭଳି ଜଣେ ନିଆରା ପ୍ରାର୍ଥୀ ଅଛନ୍ତି ଯିଏକି ଆଜି ପର୍ଯ୍ୟନ୍ତ ଚପଲ ପରିଧାନ କରିନାହାନ୍ତି, କିନ୍ତୁ ପାନ ଦୋକାନ କରିଛନ୍ତି, କିନ୍ତୁ ମନରେ ଆଶା ରହିଛି ଲୋକଙ୍କ ସେବା କରିବେ ଏବଂ ସେ ବିଶେଷ ଭାବରେ ବ୍ରହ୍ମଗିରି ଅଞ୍ଚଳରୁ ଆସିଛନ୍ତି। କାରଣ କହିବ ଯଦି ତାଙ୍କର ଉଦ୍ଦେଶ୍ୟ ରହିଛି କି ନିର୍ବାଚନରେ କେବଳ ଲୋକମତ ଜନମତକୁ ପାଥେୟ କରି ସେ ଭୋଟ ହାତେଇବେ। ଏବଂ ଯାହାର ଦୃଶ୍ୟ ଦେଖୁଥିବେ କି ସାଧାରଣ ଆମ୍ ଆଦମୀ ପାର୍ଟିରୁ ଆସିଛନ୍ତି, ତାଙ୍କୁ ପଚାରିବୁ ଯେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ଆମେ ଦେଖୁଛୁ କି ଆପଣ ଖାଲି ପାଦରେ ଆସିଛନ୍ତି ଏବଂ ଆମ୍ ଆଦମୀ ପାର୍ଟିରୁ ଜିଲ୍ଲା ପରିଷଦ ଦାଖଲ କରୁଛନ୍ତି, କୋଉ ଜୋନ୍ରୁ ଦାଖଲ କରୁଛନ୍ତି ଏବଂ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ମୁଁ ଆଜ୍ଞା ଯୁଧିଷ୍ଠିର ବାରିକ, ମୁଁ ବ୍ରହ୍ମଗିରି ଗ୍ରାମ ପଞ୍ଚାୟତରୁ ଆସିଛି ଏବଂ 28 ନମ୍ବର ଜିଲ୍ଲା ପରିଷଦରୁ ଆସିଛି।
କ'ଣ ଉଦ୍ଦେଶ୍ୟ ରହିଛି, କାହିଁ ଚପଲ ପିନ୍ଧିନାହାନ୍ତି ଏବଂ କିଭଳି ଆପଣ ସେବା କରିବେ ଲୋକଙ୍କର, କ'ଣ ଉଦ୍ଦେଶ୍ୟ ରହିଛି?
ମୁଁ ଆଜ୍ଞା ଚପଲ ପିନ୍ଧିନି 15 ବର୍ଷ ହେଇଗଲା। ମୁଁ ଯେତେବେଳେ ଜାଣିଲି ଚପଲ ଦ୍ୱାରା ଭାରତ ମାତାର ଉପରେ ପଡ଼ିଲେ କିଛି ଅସୁବିଧା ହେଉଛି ଏବଂ ସମୁଦ୍ର ଦୂଷିତ ହେଇ ସାଇକ୍ଲୋନ ଫ୍ଲାଇକ୍ଲୋନ ହେଉଛି ଏବଂ ସୁନାମି ଆସୁଛି, ସେଥିପାଇଁ ମୋ ମନରେ ମୁଁ ପିନ୍ଧିଲିନି, ମୋତେ ଭଲ ଲାଗିଲା, ମୁଁ ଚପଲ ପିନ୍ଧୁନି।
ଆଚ୍ଛା, ଆପଣ କିଭଳି ଭାବରେ ଯେଭଳି ଭାବରେ ବିଜେଡି, ବିଜେପି ହଉ, ବିଭିନ୍ନ ଦଳ ହଉ, ତାଙ୍କ ଭିତରେ କିଭଳି ଆପଣ ବାଜିବାତ କରିବେ ଏବଂ କିଭଳି ଭାବରେ ଲୋକମାନେ ଆପଣଙ୍କ ପ୍ରତି ସମର୍ଥନ ଦେବେ, କେମିତି ଆଶା କରୁଛନ୍ତି?
ଆଜ୍ଞା, କିଏ କ'ଣ କରିଛି ମୁଁ ସେ କଥା କହିପାରିବିନି, କାହା ଦଳ କିଏ କ'ଣ କଲା କିଛି ନାହିଁ, କିନ୍ତୁ ଗୋଟେ ଆମେ ବ୍ରହ୍ମଗିରିର ତଳ ସ୍ତରରେ ଅଛୁ, ତଳ ସ୍ତରର ଲୋକମାନଙ୍କ ସହିତ ରହିଛୁ ଏବଂ ତଳ ସ୍ତରର ଲୋକମାନଙ୍କ ସହିତ କାମ କରିବୁ। ତଳ ସ୍ତରର ଲୋକ ଆମ ମାନଙ୍କ ସହିତ ଅଛନ୍ତି।
ପୂର୍ବରୁ ଆପଣ ବିଜେଡିରେ ଥିଲେ ମଧ୍ୟ?
ଆଜ୍ଞା, ମୁଁ ବିଜେଡିରେ 1996 ମସିହା ଡିସେମ୍ବର 26 ତାରିଖ ପ୍ରତିଷ୍ଠା ଦିବସରୁ ଥିଲି।
କିନ୍ତୁ ଏବେ ଆମ୍ ଆଦମୀ ପାର୍ଟିରେ?
ଏବେ ମୁଁ ଆଗାମୀ ପାର୍ଟିରେ ଜଏନ୍ କରିବାର କାରଣ ହେଲା ସାର୍, କେଜରିୱାଲଙ୍କ ଆଦର୍ଶ ଯେଉଁ ଆଜ୍ଞା ଚାଲିଛି ଦିଲ୍ଲୀ ଦରବାରରେ, ମୁଁ ତାର ଅନୁପ୍ରାଣିତ ହୋଇ ତାଙ୍କୁ ମୋତେ ଭଲ ଲାଗିଲା। କିନ୍ତୁ ନବୀନ ବାବୁ ଭଲ ଲୋକ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ତାଙ୍କ ପାଖରେ, ସେମାନଙ୍କ ଦ୍ୱାରା ତଳସ୍ତରର ଲୋକମାନେ ତାଙ୍କ ସୁବିଧା ପାଇବାରେ ବଞ୍ଚିତ ହେଉଛନ୍ତି।
ଆପଣ ଦେଖୁଥିବେ କି ବିଭିନ୍ନ ବର୍ଗରୁ ଏଥର ନିର୍ବାଚନ ଦେଖିବାକୁ ମିଳୁଛି, କାରଣ କୋଉଠି କିଏ ଯୁବତୀ ଯେଉଁମାନେ ଚାକିରି ଛାଡ଼ି ଆସି ପହଞ୍ଚୁଛନ୍ତି, କିଏ ବିଟେକ୍ ଗ୍ରାଜୁଏଟ୍ ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ମହିଳାମାନଙ୍କ ସଂଖ୍ୟା ଆପଣ ଦେଖିବେ ବେଶ ଅଧିକା ରହିଛି, ଯୁବକ ଯୁବତୀମାନଙ୍କ ସଂଖ୍ୟା ଅଧିକ ରହିଛି। କ'ଣ କହିବେ, ଆମେ ଦେଖୁଛୁ ନିର୍ବାଚନରେ ମହିଳାମାନଙ୍କ ସଂଖ୍ୟା ବେଶ ଅଧିକା ରହିଛି, କିଭଳି ଭାବେ ମହିଳାମାନେ ରାଜନୀତିରେ ପଦାର୍ପଣ କରିପାରିବେ ଏବଂ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ?
ଆଜ୍ଞା ନମସ୍କାର, ମୋ ନାଁ ଦୁଃଖିନୀ ବେହେରା, ମୁଁ ଗୋପୀନାଥପୁର ପଞ୍ଚାୟତରୁ ଆସିଛି, କୃଷ୍ଣପ୍ରସାଦ ବ୍ଲକରୁ। ଏବେ ଯେଉଁ ଶାସନ ଚାଲିଛି, ମହିଳାମାନଙ୍କ ପ୍ରତି ବହୁତ ଅବହେଳିତ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଦ୍ୟୁତ ଏମାନଙ୍କୁ କୌଣସି ସୁବିଧା ଦିଆଯାଉନି, ଘର କୋଣରେ ସେମାନଙ୍କୁ ବସାଯାଉଛି। ମୁଁ ସେଇଥିପାଇଁ ମହିଳାମାନଙ୍କ ଅଧିକାର ପାଇଁ ଲଢ଼େଇ କରିଛି। ସେମାନଙ୍କୁ ସ୍ୱାକ୍ଷର ଦିଆଯାଉ, ତାଙ୍କୁ ସ୍ୱାକ୍ଷରତା ଦିଆଯାଉ, ତାଙ୍କ ଅଧିକାର ସେମାନଙ୍କୁ ଫେରାଯାଉ।
କିଭଳି ଭାବେ ଆପଣ ଡିଜିଟାଲ କ୍ୟାମ୍ପେନରେ ଗୁରୁତ୍ୱ ଦେବେ, କାରଣ ଘର ଘର ବୁଲିବା ପାଇଁ ବାରଣ କରାଯାଇଛି, ଡିଜିଟାଲ କ୍ୟାମ୍ପେନିଂ କରିବେ, ତାପରେ କେମିତି ଗୁରୁତ୍ୱ ଦେବେ?
ମୁଁ ଡିଜିଟାଲ କ୍ୟାମ୍ପେନିଂ କରିବା ପାଇଁ ଚାହୁଁଛି। ମୁଁ ମୋ ସ୍ୱାମୀକି ରାଜନୀତିକି ଛାଡ଼ିଛି, କାରଣ ସିଏ ବିଟେକ୍ ଇଞ୍ଜିନିୟରିଂ ପଢ଼ିକି ବି ଆଜିକାଲି ଆମ ବ୍ରହ୍ମଗିରିରେ କେତେ ଯୁବକ ଲୋକ ମାନେ ପାଠ ନ ପଢ଼ିକିରି ବି ଗ୍ରାଜୁଏଟ୍ ହେଇ ବି ସେମାନେ ଆଜି ଅବହେଳିତ ଅଛନ୍ତି। ତା ସହିତ ମଧ୍ୟ ମହିଳାମାନେ କାହାର ଛୁଆକୁ କିଏ ଖାଇବାକୁ ଦେଇପାରୁନି।
ଆପଣ କ'ଣ କହିବେ? ବର୍ତ୍ତମାନ ଆମେ ଦେଖୁଛେ ଅନେକ ଯୁବକମାନଙ୍କର ସ୍ଥିତି ଦେଖୁଛେ ନିର୍ବାଚନରେ, କ'ଣ ଆବଶ୍ୟକ ଅଛି? ଯୁବକମାନେ ରାଜନୀତିରେ ଆସିଲେ କେତେ ଉପାଦେୟ ହେଇପାରେ ଲୋକଙ୍କୁ?
ମୋ ନାଁ ମନୋଜ କୁମାର ବିଶ୍ୱାଳ, ଶିଆଳା ଗ୍ରାମ ପଞ୍ଚାୟତରୁ କୃଷ୍ଣପ୍ରସାଦ 9 ନମ୍ବର ଜୋନ୍ ଅଛି। ଆମର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ଆମର ଜହ୍ନିକୁଦାରୁ ଆଉ ସାତପଡ଼ା ପର୍ଯ୍ୟନ୍ତ ଯେଉଁ ବ୍ରିଜ୍ ହେଇନି। ମୁଁ ମଧ୍ୟ ନିଜେ ଏବେ 3 ଦିନ ହେଲା ମୁଁ ଗଲା ଟାଇମ୍ରେ ରାତି ହେଇଯାଉଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମର ଚିଲିକା ଅଞ୍ଚଳରେ ବ୍ରିଜ୍ ଉନ୍ନତ କରାଯାଉ। ଆଉ ଗୋଟେ ସମସ୍ୟା ହେଉଛି ଆମର ସ୍ୱାସ୍ଥ୍ୟ ସମସ୍ୟା। ଆମର ଯେ କୌଣସି ବି ରୋଗ ହେଲେ ଆମେ ଆମ ଅଞ୍ଚଳରେ ଚିକିତ୍ସା ହୋଇପାରୁନାହୁଁ। ଆମର ପ୍ରଥମେ ଯିବାକୁ ପଡ଼ୁଛି 70-80 କିଲୋମିଟର ଯିବାକୁ ପଡ଼ୁଛି ବ୍ରହ୍ମପୁର, ନହେଲେ ଆସିବାକୁ ପଡ଼ୁଛି ପୁରୀ। ଆମ ଅଞ୍ଚଳରେ ସ୍ୱାସ୍ଥ୍ୟ ସମସ୍ୟା ବହୁତ।
ବିଭିନ୍ନ ମୁଦ୍ଦା ନେଇ ପ୍ରାର୍ଥୀମାନେ ବର୍ତ୍ତମାନ ଆଗକୁ ଓହ୍ଲାଇଛନ୍ତି ଏବଂ ପୁରୀ ଜିଲ୍ଲାରେ ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅକ୍ଷୟ ମିଶ୍ର ଆମ ସହିତ ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତିରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଯେ ଗତକାଲି ସୁଦ୍ଧା ଜିଲ୍ଲାରେ 2940 ଜଣ ୱାର୍ଡ ମେମ୍ବର, 458 ଜଣ ସରପଞ୍ଚ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।